ଗୁରୁରବିଦାସଙ୍କଅମୃତବାଣୀଭାଗ-2 ଆପଣମାନେ ଶୁଣନ୍ତୁ, ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବ୍ରାହ୍ମଣ ମତ ପୂଜିଏ जो होवे ଗୁଣହୀନ, ପୂଜିଏ ଚରଣ ଚଣ୍ଡାଲ କେ जो होने ଗୁଣ ପ୍ରବୀଣ। ଏହାର ଅର୍ଥ ଗୁରୁ ରବିଦାସ କହିଛନ୍ତି ଯେ ଯାହାର ଗୁଣ ନଥିବ, ବ୍ରାହ୍ମଣ ହେଲେ ମଧ୍ୟ ପୂଜା କର ନାହିଁ। ଆଉ କହିଥିଲେ, ସେ ଚଣ୍ଡାଳ ହେଉ ପଛେ ତାହାର ଯଦି ଗୁଣ ଥିବ, ଜ୍ଞାନ ଥିବ, ତାହାକୁ ପୂଜା କରିବ। जो देखे ଘିନ ଉପଜେ ନରକ କୁଣ୍ଡ ମେ ବାସ, ପ୍ରେମ ଭକ୍ତି ସୋ ଉଧରେ ପ୍ରଗଟ ଜନ ରବିଦାସ। ଏହାର ଅର୍ଥ ଗୁରୁ ରବିଦାସ କହିଛନ୍ତି ଯେ ରବିଦାସଙ୍କୁ ଦେଖି ଲୋକମାନେ ଘୃଣା କରୁଥିଲେ, ଯାହାର ବାସସ୍ଥାନ ନର୍କ ଭଳି ଥିଲା। ଗୁରୁ ରବିଦାସ ଭଗବାନଙ୍କ ଭକ୍ତିରେ ବ୍ୟସ୍ତ ରହି ଆଶୀର୍ବାଦ ପ୍ରାପ୍ତ କରିଥିଲେ ଏବଂ ସେ ଜ୍ଞାନୀ, ଗୁଣବନ୍ତ ସନ୍ଥ ଶିରୋମଣି ଗୁରୁ ରବିଦାସ ରୂପରେ ଦେଖା ଦେଇଥିଲେ। ମନ ହିଁ ପୂଜା, ମନ ହିଁ ଧୂପ, ମନ ହିଁ ସେଉ ସହଜ ସ୍ୱରୂପ। ଏହାର ଅର୍ଥ ରବିଦାସଜୀ କହିଛନ୍ତି, ଯଦି ତୁମ ମନରେ ଲୋଭ, ମୋହ, ଶତ୍ରୁତା ନାହିଁ, ତୁମର ହୃଦୟ ଈଶ୍ୱରଙ୍କ ମନ୍ଦିର ପ୍ରଦୀପ ଧୂପ ପରି ହେବ। ଭଗବାନ ସର୍ବଦା ସେହିପରି ଲୋକମାନଙ୍କ ମଧ୍ୟରେ ରୁହନ୍ତି। ରବିଦାସ କହେ ଯାକେ ହୃଦେ ରହେ ରଏନ ଦିନ ରାମ, ସୋ ଭଗତା ଭଗବନ୍ତ ସମ କ୍ରୋଧ ନ ବ୍ୟାପେ କାମ। ଏହାର ଅର୍ଥ ଗୁରୁ ରବିଦାସ କହିଛନ୍ତି ଯେ ଯେଉଁ ଭକ୍ତଙ୍କ ହୃଦୟରେ ରାମ ଦିନରାତି ଉପସ୍ଥିତ, ସେ ଭକ୍ତ ରାମଙ୍କ ପରି ଲୋଭ କିମ୍ବା କ୍ରୋଧ ତାଙ୍କୁ ଛୁଇଁ ପାରିବ ନାହିଁ। ସାର୍ମାନେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ତେଜି ଅଭିମାନ ମେଟି ଆପା ପର, ପିପିଲକ ହବେ ଚୁନି ଖାବେ। ଏହି ବାଣୀରେ ଗୁରୁ ରବିଦାସ କହିଛନ୍ତି ଯେ ଜଣେ ବ୍ୟକ୍ତି ବହୁତ ଭାଗ୍ୟ ଦ୍ୱାରା ଭଗବାନଙ୍କ ଆଶୀର୍ବାଦ ପାଇଥାଏ। ଯେଉଁ ବ୍ୟକ୍ତିଙ୍କ ମନରେ ଟିକିଏ ମଧ୍ୟ ଗର୍ବ ଅହଙ୍କାର ନାହିଁ, ସେ ସଫଳ ହେବ ନିଶ୍ଚିତ। ବିରାଟ ହାତୀ ଗୋଟିଏ ଚିନି ଦାନାକୁ ଉଠାଇ ପାରିବ ନାହିଁ, କିନ୍ତୁ ଗୋଟିଏ ପିମ୍ପୁଡ଼ି ସହଜରେ ଚିନି ଦାନାକୁ ନେଇପାରିବ। ଧନ୍ୟବାଦ। ଜୟ ରବିଦାସ।